ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ନାମ ମହିମା ଶୁଣିବା ସପକ୍ଷରେ ଆମେମାନେ ଅଜାମିଳର ଚରିତ ଉପାଖ୍ୟାନକୁ ଚର୍ଚ୍ଚା କରୁଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ରାଜର୍ଷି ପରୀକ୍ଷିତକୁ କହୁଛନ୍ତି, କହିଲେ ଅଜାମିଳ ମ୍ରିୟମାଣସ୍ୟ ନିଶମ୍ୟ ମ୍ରିୟମାଣସ୍ୟ ମୁଖତୋ ହରିକୀର୍ତ୍ତନಂ ଭର୍ତୁ ନାମ ମହାରାଜ ପାର୍ଷଦଃ ସହସା ଅପତନ। ନିଶମ୍ୟ ମ୍ରିୟମାଣସ୍ୟ, ମ୍ରିୟମାଣ ମାନେ ମରିଷ୍ୟମାଣ, ମରୁଥିବା, ବର୍ତ୍ତମାନ କାଳିକ ସାନଚ ପ୍ରତ୍ୟୟରେ ମ୍ରିୟମାଣ ହେଇଛି ଯେ ମରୁଥିବା ଅବସ୍ଥାରେ ମୁଖତୋ ହରିକୀର୍ତ୍ତନମ, ମୁଖରୁ ହରିକୀର୍ତ୍ତନ ବାହାରିଗଲା। ଯିଏ ଅଜାମିଳର ମୁହଁରେ ଭଗବାନଙ୍କର ନାମ ନେଉଛି, ନାମ ମାନେ ପୁତ୍ରର ନାମ ନାରାୟଣ ରଖିଥିଲା, ତେଣୁ ସିଏ ହରିନାମ କରୁଛି, ନାରାୟଣ କହିଦେଇଛି। କିନ୍ତୁ ଥିଲା ତ ପାପୀ, କିନ୍ତୁ ଭଗବାନଙ୍କର ନାମ ଶୁଣି, ମୁହଁରୁ ହରି ଭଗବାନଙ୍କର ନାମ କୀର୍ତ୍ତନ ଶୁଣି କି ଭର୍ତୁ ନାମ ମହାରାଜ ପାର୍ଷଦା ସହସ ଅପତନ, ନିଜ ପ୍ରଭୁଙ୍କର ନାମ ଉଚ୍ଚାରଣ କଲା ବୋଲି କିଏ ଧର୍ମାତ୍ମା, ସେମାନେ ଦୌଡ଼ିକି ଆସି ବିଷ୍ଣୁ ପାର୍ଷଦମାନେ, ବିଷ୍ଣୁଦୂତମାନେ ପହଞ୍ଚିଲେ। ଭଗବାନଙ୍କର ପାର୍ଷଦମାନେ ବଡ଼ ସୁନ୍ଦର ଭାବରେ ବିଜେ କରିଛନ୍ତି। କିନ୍ତୁ ଏପଟେ ଯମଦୂତମାନେ ଅଜାମିଳର ଜୀବାତ୍ମାକୁ ସୂକ୍ଷ୍ମ ଶରୀରକୁ ଧରିକି ନେବା ପାଇଁ ବସିଛନ୍ତି। କି ବିକରସତ ଅନ୍ତର୍ହୃଦୟ ଦାସୀ ପତି ଅଜାମିଲ ଯମ ପ୍ରେସ୍ୟାନ ବିଷ୍ଣୁଦୂତା ବାରୟା ମାସ ଓଜସା। ବିକର୍ଷତଃ ଅନ୍ତଃହୃଦୟ, ସେମାନେ ଅନ୍ତର୍ହୃଦୟକୁ, ସୂକ୍ଷ୍ମ ଶରୀରକୁ ଟାଣୁଛନ୍ତି। ସଜ୍ଜନ, ତିନି ପ୍ରକାର ଆମ ଭିତରେ ଶରୀର ଅଛି, ବିଶେଷ ଭାବରେ ଦୁଇଟି ଶରୀର ଆଉ ଗୋଟିଏ ଜୀବାତ୍ମା ନିଜର ସ୍ୱରୂପ। ତା ଉପରେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଉପାଦାନ ହେଉଛନ୍ତି ମନ, ବୁଦ୍ଧି, ଅହଙ୍କାର। ଆଉ ମନ ସାଥିରେ ସମସ୍ତ ଇନ୍ଦ୍ରିୟମାନେ ମଧ୍ୟ ଅଛନ୍ତି, ଇନ୍ଦ୍ରିୟମାନଙ୍କ ବୃତ୍ତି ଅଛନ୍ତି। ତେବେ ଇଏ ହେଉଛନ୍ତି ସୂକ୍ଷ୍ମ ଶରୀର। ଆଉ ଗୋଟେ ସ୍ଥୂଳ ଶରୀର, ଯାହାକୁ କୁହାଯାଏ ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି। ଯେତେବେଳେ ଜୀବ ଶରୀର ତ୍ୟାଗ କରିଦିଏ, ଶରୀର ତ୍ୟାଗ କରିବା ସମୟରେ ସେ ତା ଜୀବନ କାଳ ଭିତରେ ଯାହା କିଛି କରିଛି, ତାର ଯେଉଁ ସଂସ୍କାର ସେଟା ସୂକ୍ଷ୍ମ ଶରୀର ସଙ୍ଗରେ ଯାଏ, କିନ୍ତୁ ସ୍ଥୂଳ ଶରୀର ଏଠି ପଡ଼ିଯାଏ। ମାଟିର ପିଣ୍ଡୁଳାଟା ମାଟି ଉପରେ ପଡ଼ିଯାଏ। ସୂକ୍ଷ୍ମ ଶରୀର ସାଥିରେ ସେ ଯାହା ଯାହା କରିଛି, ଦେଇଛି, ସୁଖ ଦୁଃଖ ଯାହା ସବୁ ସିଏ ରୋଜଗାର କରିଛି, ପାପ ହଉ କି ପୁଣ୍ୟ ହଉ, ଇଏ ସବୁକିଛି ସୂକ୍ଷ୍ମ ଶରୀର ସାଥିରେ ଚାଲେ। କୁହାଯାଏ ଯମଦୂତମାନେ ଆସି ଯେଉଁମାନେ ପାପୀ ଆତ୍ମାଙ୍କୁ ନେଇକି ଯାଆନ୍ତି ଦଣ୍ଡିତ କରିବା ପାଇଁ। ତେଣୁ ଅଜାମିଳ ତ ପାପୀ ଥିଲା ହିଁ, ଜୀବନ କାଳ ଭିତରେ କେବଳ ପାପ ହିଁ ପାପ କରିଥିଲା। ଦାସୀପତି ଅଜାମିଳ ଯେ ବେଶ୍ୟାର ପତି ଥିଲା, ଆଉ ଚୋରି, ଅପହରଣ, ଡକାୟତ କରିବା, ଛଳନା କରିବା, ଠକିବା, ଏଇ ବୃତ୍ତି ଯେହେତୁ ତାର ଥିଲା, ଯମଦୂତମାନେ କୌଣସି ପ୍ରକାର ଭୁଲ କରିନଥିଲେ। ତାର ବିକର୍ଷତ ଅନ୍ତଃହୃଦୟ, ତାର ଅନ୍ତର୍ହୃଦୟକୁ ସେଥିପାଇଁ ସୂକ୍ଷ୍ମ ଶରୀରରେ ଫାଶ ପକେଇ ଟାଣୁଛନ୍ତି। ଆଉ ସତକୁ ସତ ଦେଖାଯାଏ ମଧ୍ୟ, ମରିବା ସମୟରେ ଯମଦୂତମାନେ ଯେତେବେଳେ ନେଇକି ଯାଆନ୍ତି, ଜୀବାତ୍ମା ଚାହେଁନି ଯିବା ପାଇଁ, ଦାନ୍ତ କଡ଼ମଡ଼ କରି ପକାଏ, ମଳମୂତ୍ର ତ୍ୟାଗ କରିଦିଏ। ସତରେ ଜୀବନର ଜଘନ୍ୟ ସମୟ ହେଉଛି ସେ ସମୟ, ବଡ଼ ଦୁଃଖ। ଆଉ କେହି କେହି ଆମର କହିଦିଅନ୍ତି ନା, ହଁ ହଁ, ହରିନାମ କରିବା ଲୋକ ତ ମରିବ, ଆମେ ଆଉ ଖାଇ ପିଇକି ମାଛ ମାଂସ ଖାଇକି କାହିଁକି ନ ମରିବୁ, ଯେମିତି ହେଲେ ତ ମରିବାକୁ ପଡ଼ିବ ନା। ସଜ୍ଜନ, ବିଚାର କରିବାକୁ ପଡ଼ିବ। ବିଲେଇ ସେଇ ଦାନ୍ତରେ ମୂଷାକୁ ନେଉଛି, ଆଉ ବିଲେଇ ସେଇ ଦାନ୍ତରେ ନିଜ ଛୁଆକୁ ନେଉଛି। କିନ୍ତୁ ସେଇ ଦାନ୍ତରେ ସିନା ନେଉଛି, ଜଣକୁ ଜୀବନ ଦେଉଛି, ଆଉ ଜଣଙ୍କର ଜୀବନ ଯାଉଛି। ମୂଷା ଛଟପଟ ହେଉଛି, ତା ଜୀବନ ନଷ୍ଟ ହେଇଯାଉଛି, କିନ୍ତୁ ବିଲେଇ ଛୁଆ ଆନନ୍ଦରେ ଖୁସିରେ ନାଚୁଛି, ମୋ ମା ମୋତେ ନେଉଛି ବୋଲି। ସଜ୍ଜନ, ଦାନ୍ତ ତ ଏକା, କିନ୍ତୁ କାଟିବାର ତରିକା କିନ୍ତୁ ଅଲଗା। ସଜ୍ଜନ, ଇଏ ମରିବା ସମୟରେ ସେମିତି କାଳ ଯେତେବେଳେ ପାପୀ ଆତ୍ମାମାନଙ୍କୁ ନିଏ, ଯମଦୂତମାନେ ନିଅନ୍ତି, ତାକୁ ଛଟପଟ ହେବାକୁ ପଡ଼େ, ମଳମୂତ୍ର ତ୍ୟାଗ କରିଦିଏ, ଯିବାକୁ କେବେ ଚାହେଁନି। ସେମାନଙ୍କର ଦଣ୍ଡଧାରୀମାନଙ୍କୁ ଦେଖି ଜୀବାତ୍ମା ବହୁତ ଥକିଯାଏ ଆଉ ବହୁତ ଡରିଯାଏ। ଆଜି ଅଜାମିଳ ଯେଉଁଭଳି ଭାବରେ ଡରିଛି, କିନ୍ତୁ ଯେଉଁମାନେ ଭଗବାନଙ୍କର ନାମ କରନ୍ତି ସେମାନଙ୍କୁ କିନ୍ତୁ ବିଷ୍ଣୁଦୂତମାନେ ଆସନ୍ତି, ଭଗବାନଙ୍କ ରଥରେ ବସେଇ ସେମାନେ ନେଇକି ଯାଆନ୍ତି। ତେଣୁ କୁହାଯାଏ ନା, ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ି ଚଲା, କୋଇ ବଘା ଜଞ୍ଜିର। ଆୟା ହେ ତ ଯାଏଗା, ଆସିଛ ମାନେ ତ ଯିବ, ଆୟା और ଯାଏଗା। ତେଣୁ ତ ତା ନାଁ ହେଉଛି ଜୀବ, ମାନେ ଆସିଛି ଆଉ ସେ ଜୀବ। ଆୟା ହେ ସୋ ଯାଏଗା, ସେ ରାଜା ହଉ, ରଙ୍କ ହଉ କିମ୍ବା ଫକୀର ହଉ। କିନ୍ତୁ ବିଡ଼ମ୍ବନା ହେଉଛି କିଏ ରଥ ଉପରେ ଚଢ଼ିକି ଯିବେ ତ କାହାକୁ ଜଞ୍ଜିର ଯମଦୂତମାନେ ଫାଶ ପକେଇକି ନେଇକି ଯିବେ। ତେଣୁ କେବଳ ବାହାରକୁ ସିନା ଦେଖାଯାଉଛି ସାପ ଯେମିତି ମରିଲା ଭଳି ଶରୀର ସମସ୍ତେ ତ୍ୟାଗ କରୁଛନ୍ତି, କିନ୍ତୁ ମରିଯିବା ଅର୍ଥ ସଜ୍ଜନ ସରିଗଲା ନୁହଁ। ଏଇ ଝରକା ପଟେ ଆମେ ଦେଖୁଛେ ଗୋଟେ ଲୋକ ଏପଟୁ ଆସିଲା ଆଉ ପଳେଇଗଲା, ପଳେଇଗଲା ମାନେ ଆମେ ଦେଖି ନ ପାରିଲୁ ବୋଲି ଯେ ସେ ଲୋକଟା ଆଉ ନାହିଁ, ସେ କଥା କହିବାଟା ମୂର୍ଖାମି। ସେମିତି ଶରୀର ତ୍ୟାଗ କରିଦେଲା ମାନେ ଯେ ଜୀବାତ୍ମା ଆଉ ନାହିଁ, ସେଟା କହିବାଟା ମୂର୍ଖାମି। ସଜ୍ଜନ, ଆମେ ବେଳେବେଳେ ଏହା ହିଁ କରୁ, ଜନ୍ମଠାରୁ ମରିବା ପର୍ଯ୍ୟନ୍ତ କ'ଣ କ'ଣ କରିପାରିବୁ, ଆମର ଟାର୍ଗେଟ୍ ଭିଜନ ଗୋଲଟା ସେଇ ପର୍ଯ୍ୟନ୍ତ କେବଳ। କିନ୍ତୁ ନା ସଜ୍ଜନ, ଯେଉଁମାନେ ଉତ୍ତମ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ସେମାନେ ତା ଆଗକୁ ମଧ୍ୟ ଆହୁରି ଚିନ୍ତା କରନ୍ତି। ଦେଖନ୍ତୁ, ଯେଉଁମାନେ ଛୋଟ ମୋଟ କମ୍ପାନୀ ହେଇଥିବେ ସେମାନେ ସିଜନାଲ ବେପାର କରନ୍ତି, ଏଇ ବର୍ଷରେ ଏବେ ଖାଲି ପଇସା ପାଇଗଲେ ହେଲା। କିନ୍ତୁ ଯେଉଁମାନେ ବଡ଼ ବଡ଼ କମ୍ପାନୀ କରନ୍ତି ସେମାନେ ଦେଖନ୍ତି ଯେ 50 ବର୍ଷ ପରେ ମାର୍କେଟରେ ଡିମାଣ୍ଡ କ'ଣ ଥିବ, 10 ବର୍ଷ ପରେ ମାର୍କେଟରେ ଡିମାଣ୍ଡ କ'ଣ ଥିବ, ଡିଜିଟାଲରେ କେଉଁ ଦିଗକୁ ଗତି କରୁଥିବ, ଆମେ ଏମିତି ପ୍ରଡ଼କ୍ଟ ବାହାର କରିବୁ ଆଜି ପଇସା ନ ପାଇଲେ ନାହିଁ, ସେଇ ସମୟରେ କିନ୍ତୁ ପଇସା ପାଇବୁ, ପରମାନେଣ୍ଟ ପଇସା ଚାଲିବ। ତେଣୁ ସଜ୍ଜନ, ଦେଖାଯାଏ ମଧ୍ୟ ଯିଏ ଭିକାରୀ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ଦରକାର, ସଙ୍ଗେ ସଙ୍ଗେ ହାତ ପତେଇଲା ତ ପଇସା ଆସିବା ଦରକାର। ତେଣୁ ଅନୁପାତରେ ମଧ୍ୟ ବହୁତ କମ୍ ମିଳେ। ଆଉ ଯେଉଁମାନେ କିନ୍ତୁ ଦୈନିକ କିଛି ପାରିଶ୍ରମିକ କେବଳ ଚାହାନ୍ତି, ସେମାନଙ୍କୁ ମଜଦୁରୀ, ସେମାନେ ପ୍ରତିଦିନ ଶେଷରେ ସନ୍ଧ୍ୟାବେଳକୁ ତାଙ୍କୁ ପଇସା ଦରକାର। ଆଉ ଯିଏ କିଛି ଚାକିରି କରନ୍ତି ସେମାନଙ୍କୁ ମାସ ଶେଷରେ ପଇସା ଦରକାର ପଡ଼େ, ଡିମାଣ୍ଡ କରନ୍ତି ମାସ ଶେଷ, ଗୋଟେ ମାସ ଅପେକ୍ଷା କରି, ଧୈର୍ଯ୍ୟ ତାଙ୍କର ସେତିକି। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟର କରନ୍ତି କି ଅନ୍ୟ କିଛି ବ୍ୟବସାୟ କରନ୍ତି, ସେମାନେ ଟିକେ ଆଉ ଟିକେ 6 ମାସ ବର୍ଷେ ପରେ ପଇସା ଚାହାନ୍ତି। କିନ୍ତୁ ସଜ୍ଜନ, ଯେଉଁମାନେ ବଡ଼ ଇନଭେଷ୍ଟମେଣ୍ଟ କରନ୍ତି, ବିନିଯୋଗ କରନ୍ତି, ବଡ଼ ବଡ଼ କମ୍ପାନୀମାନେ, ସେମାନଙ୍କୁ କିନ୍ତୁ ସେମାନେ ବରଂ ହାତରୁ ପଇସା ଖର୍ଚ୍ଚ କରନ୍ତି, ଆଉ ପାଇବାଟା 5 ବର୍ଷ ପରେ କି 10 ବର୍ଷ ପରେ ପାଇବା ତାଙ୍କର ଆରମ୍ଭ ହୁଏ, କିନ୍ତୁ କେବଳ ପଇସା ହିଁ ପଇସା ସେମାନେ ପାଆନ୍ତି, ଧୈର୍ଯ୍ୟ। ସେମିତି ସଜ୍ଜନ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ କେବଳ ଟାର୍ଗେଟ୍ କରନ୍ତିନି ମୋର 60 ବର୍ଷ ପାଇଁ ଜୀବନ ଏବେ ମିଳିଛି, ମଲା ଗଲା ସଂସାର, ମରିଗଲା ପରେ କୋଉଠି କିଏ କାହାକୁ ଦେଖିଛି, ଏଇଟା ତ ମୂର୍ଖାମି ସଜ୍ଜନ। ଯେମିତି ଆପଣ ଜନ୍ମ ହେବାଟା ସତ୍ୟ, ତାମାନେ ଜନ୍ମ ପୂର୍ବରୁ କୋଉଠି ତ ଆପଣ ଥିଲେ, ଆଉ ମରିବା ପରେ ତ କୋଉଠି ଗୋଟେ ଯିବେ, ତାର କାଲକୁଲେସନ୍ କରି କାମ କରିବାଟା ସତରେ ବହୁତ ଉତ୍ତମ। ଗୋଟିଏ ଦେଶରେ ଜଣେ ରାଜା ନିଜେ ଯିବା ପରେ ନିଜ ପଦବୀ ରାଜଗାଦିକି କେମିତି ସୁରକ୍ଷା ଦେବେ, ଦେଶକୁ କିପରି ସୁରକ୍ଷା ମିଳିବ, ପ୍ରଜାମାନେ କେମିତି ପାଳିତ ପୋଷିତ ହେବେ, ତା ପାଇଁ ଚିନ୍ତା କଲେ, ଉପାୟ ବାହାର କଲେ। କହିଲେ ଆମର ହାତୀ ଯାହା ଉପରେ କଳସ ଢାଳିବ ସିଏ ରାଜା ହେବେ, କିନ୍ତୁ 5 ବର୍ଷ ରାଜା ହେବେ। ରାଜଗଦି ସମ୍ଭାଳିବାର ପରିସୀମା ହେଉଛି 5 ବର୍ଷ, କିନ୍ତୁ 5 ବର୍ଷ ପରେ ତାଙ୍କୁ କଳାପାଣି ଯିବାକୁ ପଡ଼ିବ, ଯେଉଁ ଜାଗାରେ କେବଳ ଚାରିପଟେ ଜଳ ଅଛି ଆଉ ମଝିରେ ଗୋଟେ ସ୍ଥଳଭାଗ, ବନ୍ୟଜନ୍ତୁ ପ୍ରାଣୀମାନେ ସେଠି ଅଛନ୍ତି, ରାଜାଙ୍କର ମୃତ୍ୟୁ ହେଇଯିବ। ଅତଏବ 5 ବର୍ଷ ସେ ଲାଳନ ପାଳନ ହିଁ କରିବେ, ପ୍ରଜାମାନଙ୍କୁ ଭୋଗ କରିବେନି କିମ୍ବା ରାଜକୋଷକୁ ହଡ଼ପ କରିବେନି, କାରଣ 5 ବର୍ଷ ପରେ ସେ କଳାପାଣି ତାଙ୍କୁ ଯିବାକୁ ପଡ଼ିବ। ଏମିତି ଯେଉଁମାନେ ରାଜା ହୁଅନ୍ତି, ଆସନ୍ତି ରାଜା ହୁଅନ୍ତି, ହାତୀ କଳସ ଢାଳିଲେ ସେମାନଙ୍କ ଉପରେ ବିପତ୍ତି ଆସିଯାଏ, କାରଣ ବୟସ ସୀମା 5 ବର୍ଷ ହେଇଯାଏ, ଆଉ ଯାହା ଭୋଗ କରିଥିବେ 5 ବର୍ଷ ପରେ ମରିବାକୁ ହିଁ ପଡ଼ିବ। ଆଉ ମନ୍ତ୍ରୀ ସବୁ ରାଜାମାନଙ୍କୁ ଯାଇ କଳା ପାଣିରେ ବିଦାୟ ଦେଇକି ଆସନ୍ତି, ରାଜା କାନ୍ଦନ୍ତି। କିନ୍ତୁ ହଠାତ୍ ଜଣେ ଚତୁର ବ୍ୟକ୍ତି ରାଜା ହେଲେ, ଆଉ ସିଏ କିନ୍ତୁ ରାଜା ହେବା ପରେ 5 ବର୍ଷ ରାଜୁତି କଲେ। ଶେଷ ଦିନ ଯେଉଁଦିନ ରାଜାଙ୍କୁ ଥାଟ ବାଟରେ ସଜାସଜି କରିଲେ, ଘୋଡ଼ା ପିଠି ଉପରେ ରଥ ଉପରେ ବସେଇ କଳା ପାଣି ଯାଉଛନ୍ତି। ରାଜା କିନ୍ତୁ ସମସ୍ତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି, ଆନନ୍ଦରେ ହସୁଛନ୍ତି। ମନ୍ତ୍ରୀ ପଚାରିଲେ, ମଣିମା ଆପଣ କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ନା ହଁ ମୁଁ ଜାଣିଛି। କୁଆଡ଼େ ଯାଉଛନ୍ତି? ନା କଳାପାଣି ଯାଉଛି। କହିଲେ ଆପଣ ସେଠି ଆପଣ ଜାଣିଛନ୍ତି କ'ଣ ଅଛି? ସେଠି ମରିବାକୁ ପଡ଼େ, ଆପଣ ମରଣ ମୁହଁକୁ ଯାଉଛନ୍ତି। ରାଜା କହିଲେ ନା ମୁଁ ମରଣ ମୁହଁକୁ ଯାଉନି, ମୁଁ ଆନନ୍ଦର ଦ୍ୱିତୀୟ ସାମ୍ରାଜ୍ୟକୁ ଯାଉଛି। ସେ କହିଲେ ମାନେ? ରାଜା ବୁଝେଇଲେ ମାନେର ଅର୍ଥ ହେଉଛି ମୁଁ ଏବେ ଯେଉଁ 5 ବର୍ଷ ଏଠି ରାଜ୍ୟ ଶାସନ କଲି, ମୋ ସମୟକୁ ମୁଁ ବର୍ବାଦ ହେବାକୁ ଦେଇନି, ମୁଁ କେବଳ ଏ 5 ବର୍ଷକୁ ଦେଖି ମୌଜ ମଜଲିସି କରିନି, ବରଂ ତାପରେ ମୁଁ ଯେଉଁଠିକି ଯିବି, ଯେଉଁ କଳାପାଣି, ସେଇ ଜାଗାରେ ବରଂ ମୁଁ ଦ୍ୱିତୀୟ ସାମ୍ରାଜ୍ୟ ତିଆରି କରିଛି। ସେଠି ମୋର ପ୍ରଜାମାନେ ଅବସ୍ଥାପିତ ହେଇଗଲେଣି, ମୋ ରାଜଗଦି ସମ୍ଭାଳିବା ପାଇଁ ସବୁକିଛି ସେଠି ବ୍ୟବସ୍ଥା ହେଇଗଲାଣି। ଆଉ ମୁଁ ଏବେ ଯିବି ତ ସେଇ ଜାଗାରେ ହିଁ ରହିବି, ଯେଉଁ ଜାଗାରେ କଳାପାଣି ଭିତରେ ବରଂ ବିରାଟ ମୋର ସାମ୍ରାଜ୍ୟ ଅଛି। ଅର୍ଥାତ୍ ସଜ୍ଜନ, ରାଜା ଆଜି ସୁଖୀ ହେଇଗଲେ, ତାର କାରଣ ସେ ଚତୁର ଥିଲେ। ଜୀବନ ତମାମ ଯେଉଁ 5 ବର୍ଷ ତାଙ୍କୁ ସୁଯୋଗ ମିଳିଲା, ସେଇ ସମୟକୁ ସିଏ ସଦୁପଯୋଗ କଲେ। ଫଳରେ କଳାପାଣି ଯିବା ପରେ ମଧ୍ୟ ସେ କି ନୂତନ ରାଜ୍ୟ ପାଇଲେ। ଆମେମାନେ ସେମିତି ଯୁଆଡ଼େ ଯିବା, ଏଇ କେବଳ ଯେଉଁ 70 ବର୍ଷ 60 ବର୍ଷ ମିଳିଛି, କେମିତି ଖାଇବା, କେମିତି ଭଲ ଗାଡ଼ିଟେ ଚଢ଼ିବା, କେଉଁ ଡ୍ରେସ୍ଟା ପିନ୍ଧିଲେ ମୋତେ ପସନ୍ଦ ହେବ, ଆଉ କେମିତି ପୁଅ ଝିଅଙ୍କ ମାନଙ୍କ ସହିତ ଟିକେ ମିଳିମିଶିକି ରହିକି ବା ସମୟ ବିତେଇ ଦେବା, ଯଦି ଏଇଭଳି ଭାବରେ ଆମେ ହେଲେ ତାହେଲେ ଯିବା ସମୟରେ ଆମକୁ କେବଳ କ୍ରନ୍ଦନ କରି କରି ଯିବାକୁ ପଡ଼ିବ। କିନ୍ତୁ ସଜ୍ଜନ, ରାଜାଙ୍କ ଭଳି ଯିଏ ଚତୁର ହେଇଯିବେ, ଆଉ ଯେଉଁଠିକି ଯିବେ ସେଇ ଜାଗାର ସମ୍ପତ୍ତି ସବୁକିଛି କାଉଣ୍ଟ କରି ସେ ଜାଗାକୁ ପଠାଇଦେବେ, ତାହେଲେ ତ ସେଇଟା ଆନନ୍ଦରେ ହିଁ ଯିବେ। ତେଣୁ ସଜ୍ଜନ, ଆମକୁ ସେଇ ଜାଗାକୁ ଯିବା ପାଇଁ ଆଜିଠୁ ହିଁ ପ୍ଲାନିଂ କରିବାକୁ ପଡ଼ିବ। ଆଉ ସେଇ ଜାଗାରେ ଏଇ ଟଙ୍କା ରୋଜଗାର କଲେ ମଧ୍ୟ ଏଇ ଟଙ୍କା ଚଳେନି, ସେଠି ଗୋଟେ ଅଲଗା ଟଙ୍କା ଚଳେ।
ଯାହା ହେଉଛି ହରିନାମ, ଭଗବାନଙ୍କର ନାମ। ତେଣୁ ଆମକୁ ଯିବା ପୂର୍ବରୁ ହରିନାମର ସମ୍ପତ୍ତିକି ରୋଜଗାର କରିନେବା ଦରକାର। ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର, ହରି ନାମ କୃଷ୍ଣ ନାମ ବଡ଼ଇ ମଧୁର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ସେଥିପାଇଁ ସମସ୍ତ ବିଦ୍ୱାନ ମାନେ, ବୈଷ୍ଣବମାନେ, ଆଚାର୍ଯ୍ୟମାନେ କହିଛନ୍ତି ସିଏ ହେଉଛି ଚତୁର ବ୍ୟକ୍ତି ଯିଏ ହରି ଭଜନ କରନ୍ତି ଏ ମନୁଷ୍ୟ ଜୀବନ ପାଇଲା ପରେ। ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ି ଚଲା କୋଇ ବଘା ଜଞ୍ଜିର। ଯଦି ଜୀବନ କାଳରେ ଭଜନ କରିଥିବେ ତାହେଲେ ସିଂହାସନ ଚଢ଼ିକି ଯିବେ, ଆଉ ଯଦି ଭଜନ ନ କରିଥିବେ ଯମଦୂତମାନଙ୍କ ଦ୍ୱାରା ଦଣ୍ଡିତ ହେବାକୁ ଯିବାକୁ ପଡ଼ିବ ଯମାଳୟକୁ। ଆଜି ଅଜାମିଳ ଭଜନ କରିନାହିଁ ବୋଲି ଯମଦୂତମାନେ ଆସିଲେ। ବିକର୍ଷିତ ଅନ୍ତଃହୃଦୟ, ତାର ସୂକ୍ଷ୍ମ ଶରୀରକୁ ଧରି ଟାଣୁଛନ୍ତି। କାହାକୁ? ଦାସୀପତି ଅଜାମିଳଂ, ଦାସୀପତି ଅଜାମିଳକୁ ଧରି ଟାଣୁଛନ୍ତି। କିନ୍ତୁ ଯମ ପ୍ରେସ୍ୟାନ ବିଷ୍ଣୁଦୂତାଃ ବାରୟା ମାସ ଓଜସା, ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ଯେତେବେଳେ ସେ ନାରାୟଣ କହିଛି ନିଜର ପରାକ୍ରମ ଦ୍ୱାରା ତାକୁ ହଟେଇ ଦେଲେ, ନିଜର ବଳ ଦ୍ୱାରା, ନିଜର ଓଜ ଦ୍ୱାରା, ପ୍ରଭାବ ଦ୍ୱାରା। କୁହାଯାଏ ବିଷ୍ଣୁ ଦୂତମାନଙ୍କର ଏତେ ତେଜ ଥିଲା, ପ୍ରଭାବ ଥିଲା, ସେ ତେଜ ଦେଖିକି ବିଷ୍ଣୁ ଯମଦୂତମାନେ ଚାରି ହାତ ଛାଡ଼ିକି ଠିଆ ହେଇଗଲେ। ଏପରିକି ତାଙ୍କର ଯେଉଁ ଫାଶ ପକେଇଥିଲେ ଅଜାମିଳ ଗଳାରେ, ତାକୁ ମଧ୍ୟ ଟାଣି ପାରିଲେନି କି ଧରି ପାରିଲେନି, ତେଜ ପ୍ରଭାବରେ ଛାଡ଼ିକି ଠିଆ ହେଲେ। କାରଣ ପ୍ରଭାବଶାଳୀ ବ୍ୟକ୍ତି ବିଷ୍ଣୁ ଭକ୍ତମାନଙ୍କର ମଧ୍ୟ ଦେଖାଯାଏ, ଯେଉଁମାନଙ୍କର ବିଷ୍ଣୁଙ୍କର ପାର୍ଷଦ, ତାଙ୍କର ସ୍ୱାଭାବିକ ତେଜ ଆଉ ପ୍ରଭାବ ଥାଏ। ଯମଦୂତମାନେ ଠିଆ ହେଲେ ଚାରି ହାତ ଛାଡ଼ି, କିନ୍ତୁ ପଚାରୁଛନ୍ତି ତେଜ ପ୍ରଭାବରେ ହାତ ଯୋଡ଼ିକି ପଚାରୁଛନ୍ତି, କସ୍ୟ ବା କୁତଃ ଆୟାତଃ କସ୍ମାତସ୍ୟ ନିଷେଧତଃ କିଂ ଦେବା ଉପଦେବା ବା ଯୂୟಂ କି ସିଦ୍ଧ ସତ୍ତମଃ। କସ୍ୟ ବା କୁତଃ ଆୟାତଃ, ଆପଣ କାହାଙ୍କର ଅନୁଚର? କସ୍ୟ ବା, ବିଷ୍ଣୁଦୂତମାନଙ୍କୁ ଯମଦୂତମାନେ ପଚାରୁଛନ୍ତି ଆପଣମାନେ କାହାଙ୍କର ଅନୁଚର? କସ୍ମାତ ଆୟାତଃ, କେଉଁଠୁ ଆପଣମାନେ ଆସିଲେ? କସ୍ମାତ ଅସ୍ୟ ନିଷେଧତ, ଆପଣମାନେ କାହିଁକି ଆକୁ ନିଷେଧ କରୁଛନ୍ତି? ଆଉ ଆମେମାନେ କେହି ଛୋଟମୋଟ ଲୋକ ନୁହନ୍ତି ଆଜ୍ଞା, ସାକ୍ଷାତ ଧର୍ମରାଜ ଯମରାଜଙ୍କର ଆମେମାନେ ଦୂତ। ଆଉ ପୁରା ପୁରା ପାଞ୍ଜି ଦେଖି ସବୁ ସଫ୍ଟୱେର୍ ଯାହା ସେ ଡାଟା ସବୁକିଛି ସଫ୍ଟ ଫାଇଲ୍ ଧରିକି ହାର୍ଡ଼ ଫାଇଲ୍ ନେଇକି ଆସିଛୁ। ନାମ ଗୋତ୍ର ବିଲକୁଲ ଭୁଲ ନୁହଁ, ଇଏ ପାପୀ ଆତ୍ମା। ସତରେ ସେଦିନ ବଡ଼ ଚ୍ୟାଲେଞ୍ଜ ଥିଲା ବହୁତ। ସତରେ ଯମଦୂତମାନଙ୍କ ପାଇଁ ସେଦିନ ଗୋଟେ ପ୍ରତିଯୋଗୀ, ଗୋଟେ ବିଶେଷ ଦିନ ଥିଲା ଯେ ଆଜି ପର୍ଯ୍ୟନ୍ତ ଯମଦୂତମାନେ ଯାହାକୁ ନେଇକି ଆସିଛନ୍ତି କାହାର ସାହସ ହିଁ ନଥିଲା, ତାଙ୍କୁ କିଏ ଅଟକେଇ ନଥିଲେ, କେତେବେଳେ ସେମାନେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇନଥିଲେ। କିନ୍ତୁ ଆଜି ବିଷ୍ଣୁ ଦୂତମାନେ ତାଙ୍କୁ ଯେତେବେଳେ ନିଷେଧ କରୁଛନ୍ତି, ଯମଦୂତମାନେ ହତବାକ ହେଇଗଲେ। ତେଣୁ କହୁଛନ୍ତି ଆମେମାନେ ଯମରାଜଙ୍କର ଦୂତ, ଆମମାନଙ୍କର ଆମେ ସହଜେ ତାଙ୍କର ଦୂତ, ସବୁକିଛି ପ୍ରମାଣ ସହିତ ଆସିଛୁ। ଆଉ ଯାହାର ତାର ଏମିତି ଆମେ ଦୂତ ନୁହଁ, ସାକ୍ଷାତ ଧର୍ମରାଜଙ୍କର। ଆଉ ୟାକୁ ଆମେ କିଛି ଭୁଲ କରିବା ପାଇଁ ନେଉନୁ, ଦଣ୍ଡ ଦେବା ପାଇଁ ନେଉଛୁ। ସେଠି ଯମରାଜ ତାକୁ ଦଣ୍ଡ ଦେବେ, ଦଣ୍ଡ ଦେଇ ଶୋଧନ କରିବେ, ପୁନର୍ବାର ଏ ଜଗତକୁ ପୁଣି ଛାଡ଼ିବେ। ଅର୍ଥାତ୍ ଆମେ ଅଜାମିଳର ଉପକାର କରିବା ପାଇଁ ହିଁ ନେଉଛୁ। କିନ୍ତୁ ଆପଣମାନେ କିଏ ଯେ ଏଇଭଳି ଭାବରେ ଆମକୁ ନିଷେଧ କରୁଛନ୍ତି? କାହାର ତୁମ୍ଭେ ମାନେ ଦୂତ, କାହୁଁ ବାଇଲ ତୁରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପାଇ ଆମ୍ଭଙ୍କୁ ନିରୋଧ, କିବା ଉତ୍ତମ ତୁମ୍ଭେ ସିଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁକି ଆମକୁ ନିଷେଧ କରୁଛ? ଆପଣ ଉତ୍ତମ ସିଦ୍ଧ ସାଧକ କିଏ କହନ୍ତୁ? ସମୟ ହେଇଛି ଆଜି ବିରାମ ନେବା ପାଇଁ। ଚର୍ଚ୍ଚା ଜାରି ରହିବ କି ବିଷ୍ଣୁଦୂତମାନେ ପୁଣି କିଭଳି ଭାବରେ ନିଷେଧ କଲେ ଆଉ କ'ଣ ଯୁକ୍ତି ପ୍ରଯୁକ୍ତି ହେଲା, ଆମେ ଆଗାମୀ ଏକ ନୂତନ ଅଧ୍ୟାୟରେ ଶ୍ରବଣ କରିବା। ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ବିଦାୟ ନେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।